ହିଂସା ନିଆଁରେ ଜଳୁଛି ବାଂଲାଦେଶ। ବଳି ପଡ଼ୁଛନ୍ତି ଜଣେ ପରେ ଜଣେ ହିନ୍ଦୁ। ନୂଆବର୍ଷରେ ହିନ୍ଦୁଙ୍କୁ ଛୁରୀ ଭୁସି ହତ୍ୟା। ଏଯାଏଁ ଗଲାଣି ୪ ଜଣ ହିନ୍ଦୁଙ୍କ ଜୀବନ। ବାଂଲାଦେଶ ହିନ୍ଦୁଙ୍କ ଉପରେ ହିଂସା ଥମିବାର ନାଁ ଧରୁନି। ପୂର୍ବରୁ ଅତି ନିର୍ମମ ଭାବେ ତିନି ତିନି ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ଏବେ ପୁଣି ଆଉ ଜଣେ ହିନ୍ଦୁ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ମୃତ ହିନ୍ଦୁ ବ୍ୟବସାୟୀ ହେଲେ ଖୋକନ ଦାସ। ଗତ ୧ ତାରିଖରେ ତାଙ୍କ ଦେହରେ ପ୍ରଥମେ ଛୁରୀ ଭୁସିଥିଲେ, ପରେ ନିଆଁ ଲଗାଇ ଦେଇଥିଲେ। ଢାକାରେ ଚିକିତ୍ସାଧୀନ ଅବସ୍ଥାରେ ଖୋକନଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ବିଦ୍ରୋହୀଙ୍କ ଏହି କାରନାମା ପରେ ଏବେ ବାଂଲାଦେଶରେ ଯେମିତି ହିନ୍ଦୁ ଆଉ ସୁରକ୍ଷିତ ନାହାନ୍ତି। କିଛି ସପ୍ତାହ ହେଲା ବାଂଲାଦେଶରେ ଜଣଙ୍କ ପରେ ଜଣେ ହିନ୍ଦୁଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଦୀପୁ ଦାସ, ଅମୃତ ମଣ୍ଡଳଙ୍କ ପରେ ବାଂଲାଦେଶ ଢାକାର ଏକ କପଡ଼ା ଗୋଦାମ ଭିତରେ ବଜେନ୍ଦ୍ର ବିଶ୍ୱାସକୁ ଗୁଳି କରି ହତ୍ୟା କରାଯାଇଛି। ଗତ ୨୯ ତାରିଖ ଦିନ ବଜେନ୍ଦ୍ର ବିଶ୍ୱାସ ବୋଲି ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କର ଜଣେ ସହକର୍ମୀ ତାଙ୍କୁ ହତ୍ୟା କରିଥିଲେ। ଗୁଳିକାଣ୍ଡ ପରେ ବଜେନ୍ଦ୍ରଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଡିସେମ୍ବର ୧୮ରେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ପଛରେ ଗଛରେ ଟାଙ୍ଗି ଜାଳି ଦିଆଯାଇଥିଲା। ଏହି ଘଟଣାର କିଛି ଦିନ ପରେ ଅନ୍ୟ ଜଣେ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ମଧ୍ୟ ପିଟି ପିଟି ମାରିଦେଇଥିଲେ ବିଦ୍ରୋହୀ। ଗୋବିନ୍ଦ ବିଶ୍ୱାସ ନାମକ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ଭାରତୀୟ ରର ଏଜେଣ୍ଟ ବୋଲି ଭାବି ଦରମରା କରିଥିଲେ ଚରମପନ୍ଥୀ। ସେହିପରି ରବିବାର ରାତିରେ ଗୋଟିଏ ହିନ୍ଦୁ ପରିବାରକୁ ଘରେ ବନ୍ଦ କରି ନିଆଁ ଲଗାଇ ଦେଇଥିଲେ। ଛାତ୍ର ନେତା ଉସ୍ମାନ ହାଦିର ହତ୍ୟାକୁ ନେଇ ତେଜିଥିବା ହିଂସା ଏବେ ହିନ୍ଦୁ ବିରୋଧୀ ହିଂସାର ରୂପ ନେଇଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। Bureau report, OTV.